ବର୍ତ୍ତମାନ ସମୟରେ ରାଜଧାନୀ ଦିଲ୍ଲୀର ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ହଇଚଇ ଖେଳିଯାଇଛି ଏବଂ ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଏବଂ ଯେଉଁ ଛାତି ଥରାଇ ଦେବା ଭଳି ଯେଉଁ ହତ୍ୟାକାଣ୍ଡଟି ଘଟିଛି, ତାର ତଦନ୍ତ ଯେତିକି ଆଗକୁ ଆଗକୁ ଯାଉଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆଉ ଏହାର ଭିତରେ ଗୋଟିଏ ବଡ଼ ଅପଡେଟ୍, ଯାହାକି ଦିଲ୍ଲୀ ପୋଲିସ ସାକେତ କୋର୍ଟରେ ଆବେଦନ କରିଥିଲା ଯେ ଯେଉଁ ଅଭିଯୁକ୍ତ ଜଣକ ରହିଛି ଆଫତାବ, ସିଏ ତଦନ୍ତରେ ସହଯୋଗ କରୁନାହିଁ। ଯେତେବେଳେ ତାକୁ ପଚରାଉଚରା କରାଯାଉଛି, ସେ ତଦନ୍ତକୁ ଦିଗହରା କରୁଥିବା ମଧ୍ୟ ପୋଲିସ କୋର୍ଟରେ କହିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଶ୍ରଦ୍ଧାଙ୍କର ମୋବାଇଲ ଫୋନ୍ ବର୍ତ୍ତମାନ ସମୟରେ ସେ କେଉଁଠି ଫୋପାଡ଼ିଛି ଏବଂ ଯେଉଁ ଅସ୍ତ୍ରରେ ସେ ଶ୍ରଦ୍ଧାଙ୍କର ଯେଉଁ ଶରୀରକୁ ଖଣ୍ଡ ଖଣ୍ଡ କରିଥିଲା, ସେଇ ଅସ୍ତ୍ରଟି ବର୍ତ୍ତମାନ ସମୟରେ ସେ କେଉଁଠି ଫୋପାଡ଼ିଛି, ପୋଲିସ ତାହା ଜାଣିବାକୁ ଚାହୁଁଛି। କିନ୍ତୁ ଯେଉଁ ଅଭିଯୁକ୍ତ ରହିଛି ଆଫତାବ, ସେ ତଦନ୍ତରେ ସହଯୋଗ କରୁନଥିଲା ବୋଲି ସାକେତ କୋର୍ଟରେ ଦିଲ୍ଲୀ ପୋଲିସ ମଧ୍ୟ ନିଜ ଯାଚିକାରେ ମଧ୍ୟ ଉଲ୍ଲେଖ କରିଥିଲେ। ଏବଂ ସାକେତ କୋର୍ଟ ବର୍ତ୍ତମାନ ସମୟରେ ଦିଲ୍ଲୀ ପୋଲିସକୁ ଅନୁମତି ଦେଇଛନ୍ତି ଯେ ଅଭିଯୁକ୍ତ ଆଫତାବର ନାର୍କୋ ଟେଷ୍ଟ ବା ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ଏବଂ ଏହି ଟେଷ୍ଟ ଫଳରେ ଜଣାପଡ଼ିବ ଯେ ଆଫତାବ ସବୁ ଘଟଣାକୁ ନେଇ ପୁରା ସତ କହୁଛି ନା ମିଛ କହୁଛି। ଏନେଇ ମଧ୍ୟ ପୋଲିସକୁ କୋର୍ଟଙ୍କ ପକ୍ଷରୁ ଅନୁମତି ମିଳିସାରିଛି ଏବଂ ଆଗାମୀ ସମୟରେ ତାର ନାର୍କୋ ଟେଷ୍ଟ ମଧ୍ୟ କରାଯିବ। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି, ଯେଉଁ ତଥ୍ୟ ତଦନ୍ତରୁ ସାମ୍ନାକୁ ଆସିଛି, ଯାହା ପଚରାଉଚରାରୁ ଯାହା ଜାଣିବାକୁ ମିଳିଛି, ଯେଉଁ ଅଭିଯୁକ୍ତ ଜଣକ ଯିଏ ରହିଛି ଆଫତାବ, ଏତେ ନିଷ୍ଠୁର ଥିଲା ଏବଂ ଯେତେବେଳେ ଶ୍ରଦ୍ଧାଙ୍କର ସେ ହତ୍ୟା କରିଥିଲା, ତଣ୍ଟି ଚିପି ହତ୍ୟା କରିବା ପରେ ବାଥରୁମ୍ ଭିତରେ ତାଙ୍କର ଶରୀରକୁ ଗୋଟିଏ ଆରି ସାହାଯ୍ୟରେ ଖଣ୍ଡ ଖଣ୍ଡ କରି କାଟିଥିଲା ଏବଂ ମୁଣ୍ଡଟିକୁ ଅଲଗା ଭାବରେ ସେ ଫ୍ରିଜ୍ ମଧ୍ୟରେ ମଧ୍ୟ ରଖିଥିଲା। ଯେତେବେଳେ ଶ୍ରଦ୍ଧାଙ୍କର କଥା ତାର ମନେ ପଡ଼େ, ସେ ଫ୍ରିଜ୍ ପାଖକୁ ଯାଏ ଏବଂ ଶ୍ରଦ୍ଧାଙ୍କର ମୁଣ୍ଡକୁ, କଟା ମୁଣ୍ଡକୁ ମଧ୍ୟ ଦେଖୁଥିଲା। ଏ ସମ୍ପର୍କିତ ଖବର ମଧ୍ୟ ପୋଲିସ ସାମ୍ନାକୁ ଦେଇଛି ଯେତେବେଳେ ପଚରାଉଚରା କରାଯାଇଛି ଆଫତାବକୁ। ଆଉ ଯେତେବେଳେ ଶ୍ରଦ୍ଧାଙ୍କର ହତ୍ୟା ପରେ ମଧ୍ୟ ଏଇ ଯେଉଁ 3 ମାସ ସମୟ ଭିତରେ ସେ ମଧ୍ୟ ଶ୍ରଦ୍ଧାଙ୍କର ମୁଣ୍ଡଟିକୁ ଫ୍ରିଜରେ ରଖିଥିଲା ଆଉ ଡେଟିଂ ଆପ୍ରେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କରେ ରହୁଥିଲା, ଅନ୍ୟ ଝିଅଙ୍କୁ ଡେଟିଂ କରୁଥିଲା, ଦେଖା କରିବାକୁ ଯାଉଥିଲା। ଏପରିକି ନିଜ ରୁମ୍କୁ ମଧ୍ୟ କିଛି ଝିଅଙ୍କୁ ସେ ଡାକି ଆଣୁଥିଲା ଏବଂ ସେଠାରେ ମଧ୍ୟ କଥାବାର୍ତ୍ତା କରୁଥିଲା। ଏହାରି ଭିତରେ ସମସ୍ତଙ୍କର ଯେଉଁ ଅପେକ୍ଷା ମଧ୍ୟ ରହିଛି ଯେ ପୁରା ସତ କେତେବେଳେ ସାମ୍ନାକୁ ଆସିବ ଏବଂ ଯେଉଁଭଳି ପ୍ରକାରରେ ଜଙ୍ଗଲକୁ ମଧ୍ୟ ଅଭିଯୁକ୍ତକୁ ପୋଲିସ ନେଇକି ଯାଇଥିଲା, ସେଠାରେ ମଧ୍ୟ ସନ୍ଧାନ କରାଯାଇଥିଲା ଏବଂ ଶ୍ରଦ୍ଧାଙ୍କ ଶରୀରର 10ଟି ବଡି ପାର୍ଟ ମଧ୍ୟ ଜଙ୍ଗଲରୁ ଉଦ୍ଧାର କରାଯାଇଛି ଏବଂ କିଛି ଡ୍ରେନ୍ରୁ ମଧ୍ୟ ଶ୍ରଦ୍ଧାଙ୍କର ଶରୀରର କିଛି ଅଂଶ ମଧ୍ୟ ମିଳିଛି। ତାକୁ ବର୍ତ୍ତମାନ ସମୟରେ ଲାବୋରେଟୋରୀକୁ ପଠାଯାଇଛି ଅଧିକ ତଦନ୍ତ କରିବା ପାଇଁ ଏବଂ ଶ୍ରଦ୍ଧାଙ୍କ ବାପାଙ୍କୁ ମଧ୍ୟ ପୋଲିସ ଡାକିପାରେ ଏବଂ ଡିଏନ୍ଏ ଟେଷ୍ଟ କରିବା ପାଇଁ। କିନ୍ତୁ ଯେହେତୁ ଯେଉଁ ମାଂସ ଖଣ୍ଡ ଗୁଡ଼ିକ ଜଙ୍ଗଲରୁ ମିଳିଛି, ସେଗୁଡ଼ିକ ଶ୍ରଦ୍ଧାଙ୍କର କି ନୁହେଁ ତାହା ଜାଣିବା ପାଇଁ ପୋଲିସ ଶ୍ରଦ୍ଧାଙ୍କ ବାପାଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରିବ ଏବଂ ଏହି ଟେଷ୍ଟ ପରେ ସତ ମଧ୍ୟ ସାମ୍ନାକୁ ଆସିବ ଯେ ଯେଉଁଗୁଡ଼ିକୁ ପୋଲିସ ଜବତ କରିଛି ତାହା ଶ୍ରଦ୍ଧାଙ୍କର କି ନୁହେଁ। କିନ୍ତୁ ଏହାରି ଭିତରେ ଯେଉଁ ଅଭିଯୁକ୍ତ ଆଫତାବ ରହିଛି, ସିଏ କେଉଁଠି ନା କେଉଁଠି ପୋଲିସକୁ ଦିଗହରା କରିବାକୁ ଉଦ୍ୟମ କରୁଛି। ଯେତେବେଳେ ପୋଲିସ ତାକୁ ପଚରା ଉଚରା କରୁଛି, ତେଣୁ ସବୁ ସତ ସେ କହୁନାହିଁ, ପୋଲିସ ତଦନ୍ତକୁ ଦିଗହରା କରିବାକୁ ଚେଷ୍ଟା କରୁଛି। ଆଉ ଏଥିପାଇଁ ପୋଲିସ ମଧ୍ୟ ମାନସିକ ରୋଗ ବିଶେଷଜ୍ଞଙ୍କର ମଧ୍ୟ ସାହାଯ୍ୟ ନେଉଛି। ଯେତେବେଳେ ତାକୁ ଅଧିକ ତଦନ୍ତ କରାଯିବ ଏବଂ ଅଧିକ ପଚରାଉଚରା ଆଗକୁ କରାଯିବ, ସେତେବେଳେ ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ମଧ୍ୟ ସେଠାରେ ଉପସ୍ଥିତ ରଖାଯିବ ଏବଂ ଯେଉଁ ମାନସିକ ରୋଗ ବିଶେଷଜ୍ଞ ଯିଏ ରହିବେ, ସେ ମଧ୍ୟ କାଉନସେଲିଂ କରିବେ ଆଫତାବର ଯେ ତାର ମାନସିକ ସ୍ଥିତି କ'ଣ ରହିଛି, ସେ ସତ କହୁଛି ନା ମିଛ କହୁଛି, ତାହା ମଧ୍ୟ ଜଣାପଡ଼ିବ। ସାରା ଦେଶରେ ଏବେ ଗୋଟିଏ ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଚାଲିଛି ଯେ କେଉଁଭଳି ପ୍ରକାରେ ଜଣେ ପିଶାଚ ପ୍ରେମିକ ନିଜ ପ୍ରେମିକାଙ୍କୁ ହତ୍ୟା କରିଛି ଏବଂ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି ଏବଂ ତଦନ୍ତ ପ୍ରକ୍ରିୟା ଯେତେ ଆଗଉଛି, ତାରି ସହିତ ଗୋଟିଏ ପରେ ଗୋଟିଏ ସତ ମଧ୍ୟ ସାମ୍ନାକୁ ଆସିବାକୁ ଯାଉଛି। ପ୍ରଥମେ ହତ୍ୟା କରାଗଲା ଏବଂ ହତ୍ୟା ପରେ ଅଭିଯୁକ୍ତ ଯିଏ ରହିଛି ଆଫତାବ, କେମିତି ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ଉଦ୍ୟମ କରିଥିଲା ଏବଂ ପୋଲିସକୁ ଯେମିତି ତଦନ୍ତରେ ଦିଗହରା ହେବ ସେ ନେଇ ମଧ୍ୟ ସବୁ ପ୍ରକାର ଚେଷ୍ଟା କରିଥିଲା ଏହି ଅଭିଯୁକ୍ତ ଜଣକ। ପ୍ରଥମେ ଯେମିତି ତାଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ଝଗଡ଼ା ହୋଇଥିଲା ପ୍ରଥମେ ଏବଂ ତାପରେ ଶ୍ରଦ୍ଧାଙ୍କର ତଣ୍ଟି ଚିପି ହତ୍ୟା କରିଥିଲା ଆଫତାବ ଏବଂ ହତ୍ୟା କରିବା ପରେ ବାଥରୁମକୁ ନେଇଥିଲା। ବାଥରୁମରେ ଶ୍ରଦ୍ଧାଙ୍କର ଶରୀରକୁ ଟିକ୍ ଟିକ୍ କରି କାଟିଥିଲା ଅଭିଯୁକ୍ତ ଜଣକ ଏବଂ ଏହାପରେ ଶରୀରକୁ ଖଣ୍ଡ ବିଖଣ୍ଡିତ କରିବା ପରେ ତାକୁ ଫ୍ରିଜ୍ ମଧ୍ୟରେ ରଖିଥିଲା ଏବଂ ପ୍ରତିଦିନ ବିଳମ୍ବିତ ରାତିରେ ଯେତେବେଳେ ଟିକେ ମଧ୍ୟରାତ୍ରି ହୋଇଯାଏ, ଲୋକମାନେ ଶୋଇପଡ଼ିଥାନ୍ତି, ସେତେବେଳେ ଇଏ ନିକଟସ୍ଥ ଜଙ୍ଗଲକୁ ଯାଇଥାଏ ଏବଂ ଗୋଟିଏ ଗୋଟିଏ ମାଂସ ପିଣ୍ଡୁଳାକୁ ମଧ୍ୟ ଜଙ୍ଗଲରେ ଫୋପାଡ଼ୁଥିଲା। ଆଉ କେମିତି ପୁରା ପ୍ରମାଣକୁ ନଷ୍ଟ କରିହେବ ସେ ନେଇ ଗୁଗୁଲରେ ମଧ୍ୟ ସର୍ଚ୍ଚ କରୁଥିଲା ଏବଂ ରକ୍ତଗୁଡ଼ିକୁ ମଧ୍ୟ ସେ ସଫା କରିଥିଲା। କିନ୍ତୁ କଟା ମୁଣ୍ଡଟିକୁ ସେ ଅଲଗା ଭାବେ ଫ୍ରିଜରେ ରଖିଥିଲା। ଯେତେବେଳେ ତାର ଶ୍ରଦ୍ଧା କଥା ମନେ ପଡ଼େ, ସେ ଶ୍ରଦ୍ଧାଙ୍କର କଟା ମୁଣ୍ଡକୁ ଦେଖୁଥିଲା। ଇଏ ସତ ମଧ୍ୟ ପୋଲିସ ସାମ୍ନାରେ ମାନିଛି ଅଭିଯୁକ୍ତ ଜଣକ। ତେବେ ବର୍ତ୍ତମାନ ସମୟରେ ଜଙ୍ଗଲ ଭିତରୁ ମଧ୍ୟ ପୋଲିସ 10ଟି ମାଂସ ଖଣ୍ଡ ମଧ୍ୟ ଜବତ କରିସାରିଛି। ତେବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଯେତେବେଳେ ଶ୍ରଦ୍ଧାଙ୍କୁ ସେ ହତ୍ୟା କରିସାରିଥିଲା, ଶ୍ରଦ୍ଧାଙ୍କର ମୋବାଇଲକୁ ମଧ୍ୟ ସେ ବ୍ୟବହାର କରୁଥିଲା ବୋଲି କୁହାଯାଉଛି, କାରଣ ଶ୍ରଦ୍ଧାଙ୍କର ସୋସିଆଲ ଆକାଉଣ୍ଟ ମଧ୍ୟ ଆକ୍ଟିଭ ରହୁଥିଲା ଏବଂ ଶ୍ରଦ୍ଧାଙ୍କର ସୋସିଆଲ ଆଇଡିକୁ ମଧ୍ୟ ଚଲାଉଥିଲା ଅଭିଯୁକ୍ତ ଆଫତାବ।
ଶ୍ରଦ୍ଧାଙ୍କର ଯେଉଁମାନେ ବନ୍ଧୁ ରହିଥିଲେ, ତାଙ୍କ ସହିତ ଯୋଗାଯୋଗରେ ରହୁଥିଲା, ତାଙ୍କୁ ମେସେଜ କରୁଥିଲା, ଯେମିତିକି ସେମାନଙ୍କୁ ଲାଗିବ ଯେ ଶ୍ରଦ୍ଧା ମଧ୍ୟ ଜୀବିତ ଅଛନ୍ତି ଏବଂ ଶ୍ରଦ୍ଧା ଯେମିତି ସ୍ୱାଭାବିକ ଥିଲେ ସେମିତି ଅଛନ୍ତି ବୋଲି। କିନ୍ତୁ ସବୁ ପ୍ରକାର ପ୍ରମାଣ ନଷ୍ଟ କରିବା ପାଇଁ ପୁରା ଚେଷ୍ଟା ଲଗାଯାଇଥିଲା ଅଫତାବ। ଆଉ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ କଟା ମୁଣ୍ଡକୁ ସେ ଫ୍ରିଜରେ ରଖିଥିଲା ଏବଂ ଏହି ସମୟରେ ଅନ୍ୟ ଯୁବତୀମାନଙ୍କ ସହିତ ମଧ୍ୟ ଏହି ପିଶାଚ ପ୍ରେମିକ ଜଣକ ସମ୍ପର୍କ ରଖୁଥିଲା। ଡେଟିଂ ଆପ୍ରେ ସେମାନଙ୍କୁ ଡେଟ୍ କରୁଥିଲା, ଯୁବତୀମାନଙ୍କ ସହିତ ସମ୍ପର୍କ ଗଢ଼ୁଥିଲା, ସେମାନଙ୍କ ସହିତ ଡେଟ୍ରେ ଯାଉଥିଲା। ଏପରିକି କିଛି ଯୁବତୀଙ୍କୁ ସେ ନିଜ ଆପାର୍ଟମେଣ୍ଟକୁ ମଧ୍ୟ ଆଣୁଥିଲା, ଯେଉଁଠାରେ ଶ୍ରଦ୍ଧା ମଧ୍ୟ ରହୁଥିଲେ ଏବଂ ଶ୍ରଦ୍ଧାଙ୍କର ଶରୀର ମଧ୍ୟ ଯେଉଁଠାରେ ରହିଥିଲା, ସେଠାକୁ ସେ ଅନ୍ୟ ଯୁବତୀମାନଙ୍କୁ ମଧ୍ୟ ଆଣିଥିଲା। ଇଏ ସତ ମଧ୍ୟ ମାନିଛି ଅଭିଯୁକ୍ତ ଆଫତାବ ଜଣକ। ଏବଂ ତଦନ୍ତ ସମୟରେ ପୋଲିସ ଯେତେବେଳେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଆଫତାବକୁ ଅଧିକ ପଚରାଉଚରା କରୁଛି, ସେତେବେଳେ ତଦନ୍ତରେ ଇଏ ବିଲକୁଲ ସହଯୋଗ କରୁନି, ଅନେକ ଗୁଡ଼ିଏ ମିଛ କହୁଛି ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଛି। ଆଉ ଏଥିପାଇଁ କୋର୍ଟରେ ଯେଉଁ ଯାଚିକା ପୋଲିସ ପକ୍ଷରୁ ଦାୟର କରାଯାଇଥିଲା, ସେଥିରେ ପୋଲିସ ମଧ୍ୟ ଉଲ୍ଲେଖ କରିଥିଲା ଯେ ଅଭିଯୁକ୍ତରେ ସହଯୋଗ କରୁନି ଅଭିଯୁକ୍ତ ଆଫତାବ ଏବଂ ତଦନ୍ତକୁ ଦିଗହରା କରିବା ପାଇଁ ମଧ୍ୟ ସେ ଉଦ୍ୟମ କରୁଛି। ଆଉ ଏଥିପାଇଁ କୋର୍ଟ ମଧ୍ୟ ବର୍ତ୍ତମାନ ସମୟରେ ଅନୁମତି ଦେଇସାରିଛନ୍ତି ନାର୍କୋ ଟେଷ୍ଟ କରିବା ପାଇଁ ଅଭିଯୁକ୍ତ ଜଣଙ୍କର ଏବଂ ଲାଇ ଡିଟେକ୍ସନ ଟେଷ୍ଟ ହେଲେ ଅନେକ ଗୁଡ଼ିଏ ସତ ମଧ୍ୟ ସାମ୍ନାକୁ ଆସିବ ଏବଂ ଅଭିଯୁକ୍ତ ଜଣକ ସତ କହୁଛି ନା ମିଛ କହୁଛି, ତାର ସତ ମଧ୍ୟ ସାମ୍ନାକୁ ଆସିଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଅଧିକ ଖୋଲତାଡ଼ ମଧ୍ୟ ପୋଲିସ ଜାରି ରଖିଛି। ବିଶେଷ କରି ଯେଉଁ ଜଙ୍ଗଲକୁ ବା ଯେଉଁ ନାଳରେ ସେ ଯେଉଁ ମାଂସ ଖଣ୍ଡଗୁଡ଼ିକୁ ଫୋପାଡ଼ିଥିଲା, ତାକୁ ଅଭିଯୁକ୍ତ ଜଣକୁ ସେଇ ସ୍ଥାନକୁ ମଧ୍ୟ ନିଆଯାଇଥିଲା ଏବଂ କିଛି ଯାହା କୁହାଯାଉଥିଲା ଯେ 10 ଖଣ୍ଡ ମାଂସ ଖଣ୍ଡକୁ ବର୍ତ୍ତମାନ ସମୟରେ ପୋଲିସ ଲ୍ୟାବକୁ ମଧ୍ୟ ପଠାଇଛି ଏବଂ ସେଇ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଆଉ ତାକୁ ଅଧିକ ସ୍ପଷ୍ଟ କରିବା ପାଇଁ ଶ୍ରଦ୍ଧାଙ୍କ ବାପାଙ୍କୁ ମଧ୍ୟ ପୋଲିସ ଡାକିବ ଏବଂ ତାଙ୍କର ମଧ୍ୟ ଡିଏନ୍ଏ ଟେଷ୍ଟ କରାଯିବ। ଆଉ ତାଙ୍କ ଡିଏନ୍ଏ ଟେଷ୍ଟ ହେଲେ ଜଣାପଡ଼ିବ ଯେଉଁ ମାଂସ ଖଣ୍ଡଗୁଡ଼ିକ ଜଙ୍ଗଲରୁ ଏବଂ ଡ୍ରେନ୍ରୁ ମିଳିଛି, ତାହା ଶ୍ରଦ୍ଧାଙ୍କର କି ନୁହେଁ। ଆଉ ଏପଟେ ଅଫତାବ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ତାକୁ ଜେଲରେ ଯେଉଁ ସ୍ଥାନରେ ରଖାଯାଇଛି, ସେଠାରେ କଡ଼ା ସୁରକ୍ଷା ବା କଡ଼ା ନଜର ଭିତରେ ତାକୁ ରଖାଯାଇଛି। ଗାର୍ଡକୁ ନିୟୋଜିତ କରାଯାଇଛି, କନେଷ୍ଟବଳ ମଧ୍ୟ ତାକୁ ଜଗି ରହୁଛନ୍ତି। ବିଶେଷ କରି ତାର ଆଚରଣ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି। ଆଉ ଏହାରି ସହିତ ଜଣେ ମାନସିକ ରୋଗ ବିଶେଷଜ୍ଞଙ୍କୁ ମଧ୍ୟ ପୋଲିସ ସମ୍ପର୍କ କରିଛି। ଅଧିକ ଯେତେବେଳେ ଆଗକୁ ତାଙ୍କୁ ପଚରାଉଚରା କରାଯିବ ଅଭିଯୁକ୍ତକୁ, ସେତେବେଳେ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ରହିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କେମିତି ଏମିତି ମାନସିକ ଜଣଙ୍କର କେମିତି ଆସିବ, ନିଜ ପ୍ରେମିକାକୁ ହତ୍ୟା କରିବ ଏବଂ ଏହାପରେ ତାକୁ କାଟି କାଟି ଖଣ୍ଡ କରି 35 ଖଣ୍ଡ ମଧ୍ୟ କରିବ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଉଦ୍ୟମ କରୁଥିଲା। ଆଉ ଯେତେବେଳେ ହତ୍ୟା କରିସାରିଛି ଜଣେ, ତାପରେ ମଧ୍ୟ ଅନ୍ୟ ଯୁବତୀମାନଙ୍କ ସହିତ ସେ ସମ୍ପର୍କ ରଖୁଥିଲା, ଡେଟିଂ ଆପ୍ରେ ସେମାନଙ୍କ ସହିତ ଡେଟ୍ କରୁଥିଲା, ତାଙ୍କ ସହିତ ସମ୍ପର୍କ ରଖୁଥିଲା ଏବଂ ଶ୍ରଦ୍ଧାଙ୍କର ଯେଉଁ କଟା ଅଂଶ ଗୁଡ଼ିକ ସେ ଫ୍ରିଜ୍ ମଧ୍ୟରେ ରଖିଥିଲା, ସେଇ ସ୍ଥାନକୁ, ସେଇ ଆପାର୍ଟମେଣ୍ଟକୁ ଅନ୍ୟ ଝିଅମାନଙ୍କୁ ମଧ୍ୟ ନେଇ ଯାଉଥିଲା ଏଇ ଅଭିଯୁକ୍ତ ଆଫତାବ ଜଣକ। ତେଣୁକରି ବର୍ତ୍ତମାନ ସମୟରେ ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ତାଙ୍କ ସହିତ ପରାମର୍ଶ କରିବେ, କାଉନସେଲିଂ କରିବେ, ମାନସିକ ସ୍ଥିତି ତାର କେମିତି ତାହା ମଧ୍ୟ ଜାଣିବାକୁ ପୋଲିସ ଚେଷ୍ଟା କରୁଛି। ଆଉ ଏହାରି ଭିତରେ ଅଧିକ ତଦନ୍ତ ଯେତିକି ଆଗଉଛି, କିଛି ସତ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଯେତେବେଳେ ପୋଲିସ ମଧ୍ୟ ନାର୍କୋ ଟେଷ୍ଟ କରିବ ବା ଲାଇ ଡିଟେକ୍ସନ କରିବ, ଆଉ କିଛି ଅଧିକ ସତ ମଧ୍ୟ ସାମ୍ନାକୁ ଆସିପାରେ।